କ'ଣ କ'ଣ ସବୁ ନେଇକି ଆସିଛୁ ଏଡ଼େ ବଡ଼ ବଡ଼ ପେଟି ସବୁ? ଆଁ, ଦେଖୁଛୁ, ବହୁତ ଡବା ଅଛି। କ'ଣ କରିବୁ ଝିଅ, ତୋତେ ପାରି ହବନି ସତର। କୁଆଡ଼େ ଗଲୁ? କ'ଣ ମାର୍କେଟଟାକୁ ଉଠେଇ ଆଣିଛୁ କି? ଆଁ, ତୋ ବାହାଘର ଭଳିଆ ଜିନିଷ ସବୁ ଆଣୁଛୁ କ'ଣ?
କାଚ ଜିନିଷ ଦେଖି।
ଲୋ ବାବା ଲୋ, କି ଜିନିଷ ଏ ବା ବେଦୀର! ତୋର ବାହାଘର ହେଲା ଭଳିଆ ଜିନିଷ ଘରକୁ ଜାଗା ଅଛି ନା ତୁ ନେଇକି ଆଇଛୁ? ଏଇଟା କଫି ମଗ୍।
ହଁ।
କାଚ ବୋତଲ ଆଣୁଛୁ, ପୁଅ ରଖିବ ନା?
ହଁ, ତୋ ପାଇଁ ବି ଆଣିଛି।
କାଚ ବୋତଲ ତାକୁ ୟୁଜ୍ କରିବାକୁ ତାକୁ not allowed.
କାଚ ବୋତଲ ସେ ବୋତଲ କ'ଣ ଦୋକାନକୁ ଉଠେଇ ଆଣିଛୁ କିଲୋ? ଏତେ କାଚ ଜିନିଷ ଲୋ ବୋଉ ଲୋ, କ'ଣ ଝିଅ ଏତେ କେତେ ପଇସା ଖର୍ଚ୍ଚ କରୁଛୁ?
ହେଲା।
When life gives you lemon,
ଇଏ କ'ଣ କାଚ ଜିନିଷ?
ହଁ,
ଇଏ କାଚ ଜିନିଷ ନା?
grab tequila.
ଇଏ ହଉଛି କାଚ କପ୍।
ଓହୋ, ହଁ।
ହେଲା, ମତେ ବହୁତ ଇଚ୍ଛା ଥିଲା ଘର ପାଇଁ କାଚ କପ୍।
ମଦ
କାଚ କପ୍ ଅଛି ବା,
ଆଣିଛି ଅଲଗା ଅଲଗା।
ହୁଁ।
କାଚ କପ୍ ସବୁ ଅଛି ବହୁତ।
ଏଇଟା ବି ସେଇ ସେମ୍ ଟାରେ, ଖାଲି କଲର ଚେଞ୍ଜ।
କାଇଁ?
କାଚ କପ୍ ସେ ସବୁ ସେତିକି।
ଏଇଟା ଦେ।
କାଇଁ?
ତେବେ କାଚ କପ୍ ସେଇ ଥାକରେ ଥୁଆ ହେଇନି ନା?
आजा मेरी गाड़ी में बैठ जा।
କାଇଁ କାଚ କପ୍ ଏମିତି?
ନା ନା ନା, ଚାହା ପିଇବା ପାଇଁ
ହଁ।
आजा मेरी गाड़ी में बैठ जा।
ନା, ଚାହା ପିଇବା ପାଇଁ କାଚ କପ୍ ନାହିଁ। ମୁଁ କହୁଛି କାଚ ଗ୍ଲାସ୍କୁ, ମୁଁ ମାନେ ଭାବି ଦେଇଛି କାଚ ଗ୍ଲାସ୍।
बसंती, इन कुत्तों के सामने मत नाचना।
ବାବାରେ ବାବା, କେତେ ଜିନିଷ! ଭଗବାନ ଭଗବାନ, ଝିଅ ଲୋ।
Here is the dog.
ହଉ ଆଣେ, ମୁଁ କ'ଣ କରିବି ଆଉ? ଏଇଆ ସେଟ୍ କରିବା ପାଇଁ ରୋଷେଇ ଘରକୁ ପାଇଁ ମୋତେ ଟାଇମ୍ ଲାଗିବ, ଟୁବୁ ଯଦି ମୋତେ ହାତ ନ ବଢ଼େଇବ।
ତୁ ହାତ ବଢେଇବୁ ହେଲା।
କାହିଁକିନା ମୁଁ ଉଠା ବସା ହେଇକି ମୋ ଆଣ୍ଠୁଟା ଦେଖୁଛ ଜଖମ ହେଇଯାଇଛି, ମାନେ ଫୁଲିକି କେତେ ବଡ଼ ରହୁଛି।
Mamma mia.
ଟୁବୁ ଯଦି ହେଲ୍ପ ନ କରିବ, ମୁଁ କିଛି ଲଗେଇ ପାରିବିନି।
ହୁଁ, ଦେଖେ।
ଅଲ୍ ଟୋଟାଲ୍ କେତେ ପଡ଼ିଲା ପଇସା?
Proud to be Indian.
10,000।
10,000? ବାବାଲୋ ବାବା, ଆଉ ବଢ଼ିଆ ହେଇଛି।
ଏଇ କପ୍ ଦେଖା, ଏଇ କପ୍ ଟା ଦେ।
ହଉ, ବଢ଼ିଆ ଲାଗୁଛି।
ଏଇ କପ୍ ଟା ଦେ, ଏଇଟା ମୋ favourite cup.
ଏ କପରେ ବଢ଼ିଆ ଲାଗୁଛି। ଛୋଟ ଡଷ୍ଟବିନ୍, ପୋଷ୍ଟ ଅଫିସ୍ ଭଳିଆ ଲାଗୁଛି, ଯେମିତି ପୋଷ୍ଟ କରାଯାଏ। ଏ ବଢ଼ିଆ ଡଷ୍ଟବିନ୍।
ହେଲା।
ହଁ, ଟିକିଟା ମତେ କୁନିଟା, କୁନି କୁନି ଜିନିଷ ଭାରି ଭଲ ଲାଗେ ନା ବେଳେବେଳେ।
ମାମା, ଏଇଟା ହଉଛି ମ୍ୟାଚିଂ ମଗ ହେଲା।
ମ୍ୟାଚିଂ ମଗ।
ହଁ, ଯୋଉ ବାଲ୍ଟିର ଯୋଉ ମଗ।
ଯୋଉ ଯାହା କରୁଛୁ।
Lisa, say hi to my vlog.
ହୁଁ।
ସିଏ କ'ଣ ଖାତା?
ଲୁଗା ଶୁଖା କ୍ଲିପ୍।
ଭଗବାନ, କେତେ ବଢ଼ିଆ କାମଟେ ତୁ କରିଛୁ।
Oh my God, what happened?
ଏ ଲୁଗା କ୍ଲିପ୍ ପାଇଁ କେତେ
ଲୁଗା ସଫା କ୍ଲିପ୍।
ଶଳା, ତୁ ଏତିକି ଆଣିଛୁ?
କ'ଣ ସିଏ?
ଡ୍ରେସ୍ ଟଙ୍ଗେଇବା ପାଇଁ ମୁଁ ନେଇକି ଆସିଛି। ଦେ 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 ଦେ, ମତେ ଦେ ଦେ ମତେ।
ଡ୍ରେସ୍ ଟଙ୍ଗେଇବା ପାଇଁ?
ଏଇଗୁଡ଼ା ଖାଲି ନେବ 150 ଟଙ୍କା।
ହଁ, କଣ ହେଲା? 150 ଟଙ୍କା ତ ମୁଁ ଆଣିଛି।
କୋଉ ଲୁଗା ତୁ ଶୁଖେଇବୁ କହ?
ଲୁଗା ଟଙ୍ଗେଇବା ପାଇଁ।
ଟଙ୍ଗେଇବା ପାଇଁ ଯୋଉ କାନ୍ଥରେ ଷ୍ଟିକର ଲଗେଇ ଦଉନୁ, ୟା ଦେହରେ ଲୁଗା ଟଙ୍ଗେଇ ଦବୁ।
ଏ ଦେଉନୁ, ଦଉନୁ ମୋ ଷ୍ଟିକର।
ଯଦି ଟୁବୁର ଯଦି ସେ ନ ହବ ଦେଖିବି, ଏତେ ଆଣିଛୁ।
ମୋ ଷ୍ଟିକର ଦେ।
ବୋଉକୁ ଗୋଟେ ଛୋଟ ସବୁ ବୋଟଲ ମାମା, ତୁ
ହଁ,
ମାନେ
ତୋ ପାଇଁ ଗୋଟେ।
ପର୍ସନାଲି ଯାଇ ବୋଟଲ ଫୋପାଡ଼ିକି ଆସିବୁ।
ପର୍ସନାଲ ଫୋପା ତୁ ଟୁବୁ କହିଲେ ସବୁ ବୋତଲ ଫୋପାଡ଼ି ଦବ। ମୁଁ ତ କହୁଛି ମୁଁ ଫୋପାଡ଼ି ଦେଲେ। ମାନେ ପ୍ଲାଷ୍ଟିକ୍ ବଟଲ କେତେଟା ଆଣିଛୁ? 17ଟା ସେଟା
ହଁ,
ହଁ,
ନା କାଚ ବୋଟଲ ମିଶିକି?
ପରେ ପରେ
କାଚ ବୋଟଲ ମିଶେଇକି ନୁହେଁ, କାଚ ବୋଟଲ ମିଶେଇକି 19।
ସେଟା ଆଣିଛୁ 17, ଏ 2ଟା
ପରେ ପରେ।
ହଁ, ଏଇଟା ମାମା ଦେଖ।
19ଟା ଟୋଟାଲ କାଚ ବୋଟଲ। କ'ଣ ସେଟା?
ଏଇଟା ହଉଛି ମାନେ ତୁ କିଛି ବି ଆ ଦେହରେ ଗୋଟେ ତେଲ ରଖିପାରିବୁ, ନହେଲେ ଲୁଣ ଫୁଣ କିଛି ବି ରଖିପାରିବୁ ହେଲା। ଚାମଚ ଅଛି ବୋଲି ବାସ୍ ଆଣିଲି।
ଆହୁରି ଲମ୍ବା ଥିଲା, ଏତିକି ଯାଏ ଲମ୍ବା ଥିଲା, ଆଣ୍ଠୁ ଯାଏ।
ୱାଓ, ଦେଖା ନାଇଁ, କେତେ ଛୋଟିଆ ଚାମଚ ଏ ବଢ଼ିଆ ଚାମଚଟେ।
ହେଲା, ଖାଲି ଲୁଣ ପାଇଁ ହିଁ ସ୍ପେଶାଲି ଭାବିକି ଆଣିଲି ହେଲା।
ହଁ, ବଢ଼ିଆ ହେଇଛି।
ଚାମଚଟା ଅଛି ତ ସେଥିପାଇଁ।
ଲୁଣ ଡବା କେତେ ଥୁଆ ହେଇଛି?
ର ଆହୁରି ଭଲ ଜିନିଷ ଦେଖାଉଛି।
କ'ଣ ଆଣିଛୁ?
ଡେଟଲ ହେଲା, ଘର ପାଇଁ ଗୋଟେ ଡେଟଲ ଥାଉ, ସବୁ ଥିବ।
ଡେଟଲ। ଏଇ ଡବାରେ ଲଙ୍କା ରସୁଣ ରହିବ।
ଲିଜା, ଏତେ ସିରିୟସ୍ ହେଇକି କାଇଁ କହୁଛୁ? ହସିକି କହ।
ନାଇଁ, ଲଙ୍କା ରହିବ, ରସୁଣ ରହିବ।
ଆରେ, ସେ ଭଲସେ କହୁନୁ, ଏମିତି ଆଖି ଦେଖିକି
ହେଲା,
ଲଙ୍କା ରସୁଣ ମାନେ ମୁଁ ବୁଝିପାରୁନି, ଲଙ୍କା ଛଡ଼ା ରସୁଣ।
କାହିଁକି?
ଟେବୁଲ ଉପରେ ଲଙ୍କା ରହିବ, ରସୁଣ ରହିବ।
ହଁ, ତବେ ଜାଗା ବା ଥିଲା ଅଛି।
ହଁ,
ନାଇଁ, ସବୁ ଫୋପଡ଼ା ହବ।
ଆରେ ଏମିତି କଣ ଆତଙ୍କବାଦୀ ଏଠି?
ଫୋପଡ଼ା ହବ। ଆଉ ସେ ଥାକେ ଥୁଆ ହେଇଛି ଫେର କିଚେନ୍ ଟାୱେଲ୍, ଧଳା ଟାୱେଲ୍ ଆଣିଲୁ କିଚେନ୍ ପାଇଁ, କାହିଁକି ଆଣିଲୁ?
କିଚେନ ଟାୱେଲ ମାନେ ଟିସୁ।
ଓ ଟିସୁ।
ହଁ, ଅଏଲ ସୋପ୍ କରିବା ପାଇଁ।
ଓ ଓହୋ, ଏ ଟିସୁ ପେପର ନା?
ହଁ।
ଯାହା ହଉ, ଭଲ ହେଇଛି।
ମାମା, ଏଇଟା ହଉଛି, ଏଗୁଡା ହଉଛି ଯୋଉଟା ସବୁ ବେସିନରେ ସବୁ ଯୋଉ ପକାନ୍ତି ସବୁ ଯୋଉ ହେଲା ଗୋଟେ
ରହ, ଫୋନ ପଡ଼ିଯିବ।
ଦି ଚାପୁଡ଼ା।
ଗୋଟେ ବାସିବା ପାଇଁ ହେଲା।
ହଁ, ନେଇଲି ଗୋଟେ ବେଡ଼ରୁମ୍ ରଖିଦେ, ଗୋଟେ ବାଥରୁମ୍ 2ଟା ରଖିଦେ, କିଚେନରେ ଗୋଟେ ରଖିଦେ।
ମାମା, ମାମା, ଦୟା କରି ତମେ ବନ୍ଦ କର, ମୁଁ ଜାନୁଆରୀ ମାସକୁ ରୁମ୍ ଫ୍ରେଶନର ନେଇ ଆସିବି ହେଲା।
କିନ୍ତୁ ବା ଆସୁ ପା 7 ଦିନ ପରେ ଏକ୍ଜାମ ଦେଇ।
ନା, ଆଉ ଆସିବିନି।
ପଇସା ତ ଲିଜା ଗଲା।
ଦିଟା
ଆଉ ମାସ ଆରମ୍ଭରୁ ହେଇ ସବୁ ପଇସା ଶେଷ କରିସାରିଲାଣି।
ସବୁ ତ ସରିଲା ହେଲା।
ହଁ ବା।
କ'ଣ ଇଏ? ହେ ଭଗବାନ, ମୁଁ ଆଜି ଖୋଜୁଥିଲି, ମୁଁ
ଦିଟା ତୋର ହେୟାର କଲର ଆଡଭାନ୍ସ
ମାସ ଆରମ୍ଭରୁ 45,000 ଟଙ୍କା ସାରିଦେଲା।
କହିଲି ତାକୁ କହିଲି ନାହିଁ।
ହେଲା।
ହଁ ବା, କ'ଣ କରିବି?
ଦିଟା ଭେସଲିନ।
ଝିଅ ମାର୍କେଟ ବାହାରିଥିଲା, ମୁଁ ତାକୁ କହିଥିଲି ଗୋଟେ ଲଣ୍ଡ୍ରି ବ୍ୟାଗ୍ ଆଣିବୁ 2ଟା। ସେ ଦେଖିଲା ଏତେ ଗୁଡ଼ା ସପିଂ କରିକି ନେଇ ଆସିଛି।
ଏମିତି ଆର୍ଟ
ଆପଣଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
ମାର୍କେଟିଂ ସେ କରିକି ଆଣିଛି ଲୋ।
ସବୁ ମୋରି ଆଇଡିଆ।
କ୍ରେଡିଟ୍।
ଆରେ ୟାର ମମି।
ହଟକେସ୍ ଆଣିଛି, ମୋତେ ଭାରି ପସନ୍ଦ ଆସିଲା ହଟକେସ୍ ଗୁଡ଼ାକ, ବୁଝିଲୁ?
ହଁ, କୋଡ଼ିଏ ଯା।